ପ୍ରଥମ ଖୁସି ତ ଯେ ଯାହାଙ୍କୁ ନେଇକିରି ଓଡ଼ିଆ ସିନେମା କଳ୍ପନା କରାଯାଇପାରେ ଏବଂ ଯାହାଙ୍କୁ ନ ନେଇକିରି ଓଡ଼ିଆ ସିନେମା କଳ୍ପନା କରାଯାଇପାରେ ନା ବି, ବସନ୍ତ ନାୟକ ସେ ସ୍ୱର୍ଗତ ଥିଲେ ବି ସେ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ଆମମାନଙ୍କ ଭିତରେ। ଏବଂ ମୋର ସୌଭାଗ୍ୟ ଯେ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ତାଙ୍କ ପ୍ରଡକ୍ସନ୍ ହାଉସ୍ରୁ ମୋତେ ଆମନ୍ତ୍ରଣ ଆସିଥିଲା। ଏଇଟା ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା। ଏବଂ ପ୍ରଖ୍ୟାତ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ଏ ଯୁଗର କୃଷ୍ଣ ସୁଦାମା ଏବଂ ବହୁତ ଭଲ ଚରିତ୍ରଟେ ଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁ ଅଭୁଲା ବ୍ୟକ୍ତ କରିହେବନି। ଏବଂ ସେ ଓଡ଼ିଆ ସିନେମା ଯଦି ଗୋଟେ ପରିବାର ହୁଏ, ସେ ମୁଖ୍ୟ ମୁରବୀ ଥିଲେ ଏବଂ ଆମେ ତାଙ୍କର ସବୁ ପୁଅ ନାତି ଥିଲୁ। ଏବଂ ବର୍ତ୍ତମାନରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଆମେ କଳାକାର ହିସାବରେ ସମସ୍ତେ ଆମେ ଝୁରୁଛେ ଏବଂ ଆପଣମାନେ ଜନସାଧାରଣ ଯେଉଁମାନଙ୍କୁ ସେ ଭଲ ଭଲ ସିନେମା ଉପହାର ଦେଇଛନ୍ତି ଏବଂ ସିନେମାର ପଟ ପରିବର୍ତ୍ତନ କରିଛନ୍ତି, ଓଡ଼ିଆ ସିନେମାକୁ ନେଇକରି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ବସନ୍ତ ନାୟକ। ତେଣୁ ସମସ୍ତେ ଆମେ ଝୁରି ହେଉଛୁ ଯେ ବସନ୍ତ ନାୟକ ଆଉ ଥରେ ଏ ଓଡ଼ିଆ ସିନେମା ଧରାଧାମକୁ ଆଉ ଥରେ ଜନ୍ମ ହେଇକି ଆସନ୍ତେ କି ଏବଂ ଆମେମାନେ ତାଙ୍କ ସାଙ୍ଗରେ କାମ କରିବାର ମୌକା ମିଳନ୍ତା କି, ସେମିତିଆ ସୁନ୍ଦର ସିନେମା କରନ୍ତେ କି। ତେଣୁ ସେ ସୌଭାଗ୍ୟ ନାହିଁ, କିନ୍ତୁ ଆମେମାନେ ଆଶା କରିବୁ ଯେ ତାଙ୍କର ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ରହିଥିଲା ଯେମିତି ରହିବ ଏବଂ ଆଗକୁ ଓଡ଼ିଆ ସିନେମାର ବର୍ତ୍ତମାନ ଯେଉଁ ପଟ ପରିବର୍ତ୍ତନ ହେଇଛି, ଧାରା ପରିବର୍ତ୍ତନ ହେଇଛି, ଲୋକମାନେ ଯେଉଁ ଭଲ ପାଇବା ଦେଲେଣି, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯିବ ଏବଂ ସେ ବସନ୍ତ ନାୟକ ସ୍ୱର୍ଗରେ ଥାଇ ଖୁସି ହେବେ ଯେ ନିଶ୍ଚିତ ଭାବରେ ଯେଉଁ ଛାପ ସେ ଛାଡ଼ି ଦେଇଛନ୍ତି, ଛାପକୁ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ।
ସିନେମାର ସେଭଳି କିଛି ସ୍ମୃତି ଆଜିକା ଦିନରେ କିଛି ମନେ ପଡ଼ିବ?
ଅନେକ ସିନେମାରେ ତାଙ୍କ ସାଙ୍ଗରେ ମୁଁ କରିଛି, ବ୍ରଜରାଜ ମୁଭିଜ ଏବଂ ବସନ୍ତ ନାୟକ ସାଙ୍ଗରେ। ମୁଁ କହୁଛି ଯେ ସେମିତି ପ୍ରଯୋଜକ, ମୁଁ ଅନେକ ପ୍ରଯୋଜକ ସାଙ୍ଗରେ କାମ କରିଛି, କିନ୍ତୁ ସେମିତି ପ୍ରଯୋଜକ, ହୁଏତ ମୋତେ କିଏ ଖରାପ ଭାବିପାରନ୍ତି, ସେମିତିଆ ପ୍ରଯୋଜକ ମିଳିବା କଷ୍ଟ ହେବ। କାରଣ ପ୍ରତ୍ୟେକ ଦିନ ସେ ସିନେମା ସେଟ୍କୁ ଆସିବା, ସିନେମା ବିଷୟରେ ବୁଝିବା, କ'ଣ ସୁଟିଂ ହେଉଛି, କିଏ ଖାଇଲେ କି ନାହିଁ, ଟେକ୍ନିସିଆନ୍ କଳାକାର ସମସ୍ତେ ଖୁସିରେ କି ଅଛନ୍ତି କି ନାହିଁ। ତେଣୁ ଗୋଟେ ପରିବାର ମୁରବୀ ହିସାବରେ, ବାପା ହିସାବରେ ଆସିକରି ଏତେ ସୁନ୍ଦର ଭାବରେ ସେ ଆମ ସାଙ୍ଗରେ ମିଶୁଥିଲେ। ଏବଂ ସିନେମା ସ୍କ୍ରିପ୍ଟିଂ 3-4 ମାସ ଧରିକି ହେଉଥିଲା ସେତେବେଳେ, ମ୍ୟୁଜିକ୍ ସେଟିଂ ସେମିତି 3-4 ମାସ ହେଉଥିଲା। ତ ସିନେମା ତିଆରି କରିବାକୁ ଯେଉଁ ବର୍ଷ ବର୍ଷର ସାଧନା, ମୁଁ କହିବି ସାଧନା ତପସ୍ୟା ଯୋଗ ସେ କରୁଥିଲେ, ତାହା ବିରଳ। ଏବଂ ବହୁତ ସ୍ମୃତି ଅଛି। ମୁଁ ବୁଢ଼ା ହେଇଗଲେ ହୁଏତ ତାଙ୍କ ବିଷୟରେ ଲେଖିବି, ଅନେକ ସ୍ମୃତି ଅଛି। ମୁଁ ଗୋଟେ ସେତେବେଳେ ଜୁସ୍ ଗୋଟେ ମଗେଇଥିଲି ମୁଁ ପିଇବାକୁ। ସେଠୁ ସେ ଜୁସ୍ଟା ଖବର ହେଇଥିଲା ଯେ ହରି ଭାଇ ଜୁସ୍ଟେ ମଗେଇଛନ୍ତି ପିଇବାକୁ। ସେ ଆସିକି ପଚାରିଥିଲେ ଯେ ସେଇ ଯେଉଁ ସିନ୍ ଆଜି ଥିଲା ତମର, ତମେ କରିଛ କି ନାହିଁ ଏବଂ କେମିତି କରିଛ, ତାକୁ ଆଉ ଥରେ ମୋ ଆଗରେ ବର୍ଣ୍ଣନା କରିକିରି କୁହ। ମୁଁ ଦେଖିଲି ଯେ ଏତେ ଇନଭଲଭମେଣ୍ଟ ଗୋଟେ ପ୍ରଡ୍ୟୁସରର, ଯେ ଘରୁ ସେ ଭାବିକିରି ଆସିଛନ୍ତି ଯେ ଆଜି ଏଇ ସିନ୍ ହେଇଥିବ, ହରି ଆଜି ଏଇ ଅଭିନୟ କରିଥିବ। ତ ମୁଁ ସେଇ ଦିନଠାରୁ ତାଙ୍କୁ ସଲାମ କଲି ଏବଂ ମୁଁ ଭାବିଲି ଯେ ଯଦି ଭବିଷ୍ୟତରେ ଭଗବାନ ଚାହାନ୍ତି ମୁଁ ଜଣେ ପ୍ରଯୋଜକ ହେଇପାରେ, ତ ସେମିତି ତାଙ୍କର ଆଦର୍ଶକୁ ପାଥେୟ କରିକିରି କାମ କଲେ ନିଶ୍ଚିତ ଭାବରେ ତମେ ଜୀବନରେ ଜୟ ହେବ। ଏବଂ ଅନେକ ସ୍ମୃତି ଅଛି, ମାନେ ମଜା ସ୍ମୃତି ଅଛି, କଷ୍ଟକର ସ୍ମୃତି ତାଙ୍କ ସାଙ୍ଗରେ ବିଲକୁଲ ନାହିଁ, ଅନେକ ସ୍ମୃତି ଅଛି, ମୁଁ କହିବି ଯଦି ରାତି ପାଇଯିବ। ନାଇଁ, ବାପ ପୁଅର ସମ୍ପର୍କ, କିନ୍ତୁ ବସନ୍ତ ନାୟକ ଅନନ୍ୟ ବୋଲି ମୁଁ ନୁହେଁ, ସମସ୍ତେ କହିବା ଏବଂ କହିବା ଉଚିତ। କାରଣ ତାଙ୍କର ଜୀବଦଶା ଭିତରେ, ତାଙ୍କର କାର୍ଯ୍ୟକାଳ ଭିତରେ ଏତେ ସେ ଆତ୍ମୀୟତାର ସହିତ ଓଡ଼ିଆ ସିନେମାକୁ ଭଲ ପାଇଥିଲେ। ଏବଂ ଟୁଟୁ ନାୟକ ସେତିକି ବି ସେ ମୁଁ ଦେଖିଛି, ଟୁଟୁ ନାୟକ ତାଙ୍କ ସାଙ୍ଗରେ ଯେତେବେଳେ ସହକର୍ମୀ କାମ କରନ୍ତି, ପୁଅ ହେଲେ ବି ସହ ପ୍ରଯୋଜକ ହେଇକରି ଯେମିତି କାମ କରନ୍ତି, ତାଙ୍କ ଭିତରେ ବି ସେ ବାପାଙ୍କର ରକ୍ତ, ବାପାଙ୍କର କାର୍ଯ୍ୟଧାରା ବହି ଆସିଛି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ବାପାଙ୍କର ଖାଲି ସ୍ମୃତିକୁ ବହନ କରିବେନି, ତାଙ୍କ କାର୍ଯ୍ୟଧାରାକୁ ନିଜ ଜୀବନରେ ସେ ଚଲେଇବେ ଏବଂ ଆଗାମୀ ଦିନରେ ଭଲ ପ୍ରଯୋଜକ ହେବାର ସେ ଆଖ୍ୟା ପାଇବେ।